ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଡେ ୱିଥ୍ ଲିଜିରେ ଆପଣଙ୍କ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ମୁଁ ବାହାରିଛି ମାର୍କେଟ ଯିବା ପାଇଁ। ଆଉ ଆପଣମାନଙ୍କୁ ମୁଁ ଆଜି ମୋ ହଜବେଣ୍ଡଙ୍କ ସାଙ୍ଗେ ଯିବିନି, ମୁଁ ଆଜି ମୋ ଫ୍ରେଣ୍ଡମାନଙ୍କ ସାଙ୍ଗେ ଯିବି। ଆଉ ବହୁତ ସାରା ସପିଂ କରିବାର ଅଛି, ବହୁତ ସାରା ଜିନିଷ ଦେଖିବାର ଅଛି, ଆଉ ବହୁତ ସାରା ଏନ୍ଜୟ କରିବ ଆମ ଫ୍ରେଣ୍ଡସ୍ ମାନେ, ଆଉ କିଛି ଖାଇବାର ବି ଅଛି। ଏମିତି କରି ସେଇ 2-3 ଘଣ୍ଟା ଭିତରେ ମୋତେ ଘରକୁ ଆସିବାର ଅଛି, ବେବି ଯେହେତୁ ମୁଁ ଛାଡ଼ିକି ଯାଉଛି। ଆଉ ଚାଲନ୍ତୁ ଦେଖିବା, ଯିବା ମାର୍କେଟ। ଆଜି ମୋତେ କିଛି ଜୁଏଲାରୀ କଲେକ୍ସନ୍ କରିବାର ଅଛି, ଆଉ କିଛି ଡିଜାଇନ୍ସ ଦେଖିବାର ଅଛି, କିଛି ଆଣିବାର ଥିଲା। ଆଉ ଦେଖିବି, ଯଦି ଭଲ ଚଏସ୍ ହେଲା କି ଡିଜାଇନ୍ ପସନ୍ଦ ହେଲା, ତାହେଲେ ଆଣିବା। ଚାଲନ୍ତୁ ଯିବା ଆମେ ଜୁଏଲାରୀ ସପ୍। ଆଜି ମୁଁ ବ୍ରେକଫାଷ୍ଟରେ ମୁଁ ନେଇଛି ବ୍ରେଡ଼୍ ଆଉ ଅଣ୍ଡା ଆମଲେଟ୍। ଆଉ ମୁଁ ତ ଆଜି ଟିକେ ବାହାରକୁ ଯିବାର ଅଛି ମାର୍କେଟ, ସେଥିପାଇଁ ମୁଁ ଆଜି ଲଞ୍ଚ କରିବିନି ଘରେ।
ହଁ, ଦେଖନ୍ତୁ ଆପଣମାନେ, ମୁଁ ତ ଆଜି ଟିକେ ମାର୍କେଟ ଆସିଛି ଆଉ ଏଠି ମୋତେ ଟିକେ ଜୁଏଲାରୀ ଦୋକାନରେ କିଛି କିଣିବାର, ସପିଂ କରିବାର ଅଛି। ଆଉ ଏଠି ମୁଁ ରୀତା ସୋରୁମରେ ଅଛି ଆଗରେ, ଆଉ ଏଇଠି ଟିକେ ଯିବି ଆଉ କିଛି ସପିଂ କରି ଦେଖେ।
ଦେଖନ୍ତୁ, ମୁଁ ଜୁଏଲାରୀ ଦୋକାନରେ ଆପଣଙ୍କୁ କିଛି ଭିଡ଼ିଓ ଦେଖାଉଛି, କିନ୍ତୁ ଜୁଏଲାରୀ ଦୋକାନରେ ଭିଡ଼ିଓ କରିବା କି ଫଟୋ ଉଠାଇବା ସବୁ ତ ବନ୍ଦ, ଆଲାଉ ହିଁ ନାହିଁ କିଛି। ମୁଁ ଏମିତି ଜଷ୍ଟ ଟିକିଏ କରିଦେଇଛି। ସେ ମୋତେ କହିଲେ, କ'ଣ କରୁଛ? ମୁଁ କହିଲି, ନାଇଁ, ଫଟୋ ଟିକେ ଉଠାଉଛି। ଆଉ ସେସବୁ ଆଲାଉ ନାହିଁ, ସେଥିପାଇଁ ମୁଁ କିଛି ବି କହିନି, ଖାଲି ଜୁଏଲାରୀ ସୋରୁମ୍ର ଭିଡ଼ିଓ ଦେଖାଉଛି।
ଏଠି ୱାଓ ମୋମୋ, ଏଠି ୱାଓ ମୋମୋ ପାଖରେ ୱାଓ ମୋମୋ ଖାଇବାର ଅଛି। ଆଉ ମୋ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ତ ଆସିଛି, ମୋ ହଜବେଣ୍ଡ ତ ଆଜି ଆସିନାହାନ୍ତି।
ଏ ହେଉଛି ଚର୍ଚ୍ଚ। ଦେଖନ୍ତୁ, ଏଇଟା ଭୁବନେଶ୍ୱରରେ ଏଇଠି ଚର୍ଚ୍ଚ। ଏଇଟା ବନ୍ଦ ଚର୍ଚ୍ଚ, ଏଇଟା ବନ୍ଦ ଅଛି ଏବେ, ଦ୍ୱିପହର ଯେହେତୁ ହେଇଛି। ଆଉ ଇଏ ଖୋଲା ନାହିଁ। ଖୋଲା ଥିଲେ ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖେଇଥାନ୍ତି। ଏଇଟା ଖାଲି ବାହାରଟା ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖାଉଛି, ଆଉ କେତେବେଳେ ଭିତରର ଦେଖେଇବି। ଆଉ ଏଇଟା ତ ଅଛି ଆମ ସତ୍ୟନଗରରେ ଚର୍ଚ୍ଚଟା। ମୁଁ ତ ବେବିକି ନେଇକି ଯାଇନଥିଲି, ମୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ ଯାଇଥିଲି। ଆଉ ଯେହେତୁ ମୋତେ ଶୀଘ୍ର ବି ଆସିବାର ଥିଲା, ସେଥିପାଇଁ ବହୁତ ସାରା ଦୋକାନ, ବହୁତ ସାରା ଜିନିଷ ଆମେ ଦେଖିପାରିଲୁନୁ, ଟାଇମ୍ ବି ହେଲାନି। ଆଉ ଆମେ ଶୀଘ୍ର ଆସି ଫେରି ଆସିଲୁ। ଆଉ ବିଗ୍ ବଜାର ବି ଯାଇପାରିଲୁନି କି ଆହୁରି ବହୁତ ସାରା ଦୋକାନ ଯାଇପାରିଲୁନି। ଏମିତି ବୁଲି ବୁଲି ଦେଖୁ ଦେଖୁ ହିଁ ଆମ ଟାଇମ୍ ହେଇଗଲା, ଆମେ ଘରକୁ ପଳେଇ ଆସିଲି। 5ଟା ଭିତରେ ହିଁ ମୋତେ ଆସିବାର ଥିଲା। ଆଉ ଖାଇବାରେ ବି ବହୁତ ପ୍ଲାନ୍ ଥିଲା, ବହୁତ ଏନ୍ଜୟ କରିବାର ଥିଲା, କିନ୍ତୁ ଟାଇମ୍ ଯେହେତୁ ହେଲାନି, ଆମେ ଶୀଘ୍ର ପଳେଇ ଆସିଲୁ। ଆଉ କିଛି ବି ଜିନିଷ ବି ଚଏସ୍ ହେଲାନି, କିଛି ବି ଆଣିଲୁନି। ପୁଣି ନେକ୍ସଟ ଟାଇମ୍ ଗଲେ ଯେ ଚଏସ୍ ହେବ, ପୁଣି ଆଣିବି, ଆପଣମାନଙ୍କୁ ଦେଖେଇବି। ସେଠି ତ ଭିଡ଼ିଓ କରିବାକୁ ବି ମନା, ସେ ତ ଆଲାଉ କରୁନାହାନ୍ତି କି ଫଟୋ ଉଠାଇବା ପାଇଁ ବି ମନା। ମୁଁ ତ ଏମିତି ଜଷ୍ଟ ଭିଡ଼ିଓ ଟିକିଏ ଖାଲି ବନେଇ ଦେଇଛି ସେଇ ଭିତରେ, ଆଉ ଆପଣମାନେ ତ ଦେଖିଥିବେ। ମୁଁ ଏତି ଆଉ କେତେବେଳେ ପୁଣି ଗଲେ ଆପଣଙ୍କ ସହିତ ପୁଣି ନୂଆ ଭିଡ଼ିଓ ଦେଖେଇବି। ମୋର ଆଜି ପାଇଁ ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ନୂଆ ବ୍ଲଗ୍ରେ। ରହିଲି, bye bye, take care, have a nice day.